ଚନ୍ଦନ ସାଥେ ପିନ୍ଧିଛି ନାଲି ଟିକିଲି, କାଲି ସେ ହବଲୋ ସିନ୍ଦୁର ନାଲି। ହଁ, ପବନ ସିନା ଉଡ଼େନି ଆଜି ତ ନୂଆ ଓଢ଼ଣୀ, ଓଢ଼ଣା ହବଲୋ କାଲି ସେ ପୁଣି।
ଡାନ୍ସ ପରଫର୍ମାନ୍ସ ପାଇଁ ମଞ୍ଚକୁ ଡାକିବି ଟିମ୍ ଶୁଭସ୍ମିତାଙ୍କଠୁ ସମୀକ୍ଷାଙ୍କୁ, ଟିମ୍ ଲୁମ୍ରାଇନାଙ୍କର ଶୁଭସ୍ମିତାଙ୍କୁ।
ଗାଲା 1 ତ ଯାହା ବି ଥିଲା ଥିଲା, ଗାଲା 2 ଆଗକୁ ବହୁତ ହି ଟଫ୍ ହେବାକୁ ଯାଉଛି ଆଉ ଆମ କୋରିଓଗ୍ରାଫର ମାନେ ଆମକୁ ବହୁତ ହି ହେଲ୍ପ କରୁଛନ୍ତି।
ଆମ ଜଜେସ୍ ମାନେ ଆମକୁ ଯେଉଁ ଟିପ୍ସ ଦେଇଛନ୍ତି, ଆମେ ଭାବୁଛୁ କି ଆମେ ତାକୁ ୟୁଟିଲାଇଜ୍ କରିକି ଆମ ପରଫର୍ମାନ୍ସ ଆହୁରି ବେଟର୍ କରିପାରିବୁ। ମୁଁ ଆଉ ମୋ ପାର୍ଟନର ମିଶିକି ଆମେ ବହୁତ କଷ୍ଟ କରୁଛୁ ଆଉ ଆମେ ଆଶା କରିବୁ ଆପଣମାନଙ୍କୁ ଆମ ପରଫର୍ମାନ୍ସ ଭଲ ଲାଗିବ। Thank you.
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆଁରୀ ମନ। ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆଁରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ। ଆରେ ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ। ଫୁଲି ରାଣୀ ଝୁଲି ଯାଜି ବରଗଛର ଦୋଳିରେ, ଝୁଲିବ କାଲି ତ ମୋର କୋଳରେ। ଆଲୋ କଣ୍ଢେଇ ରାଣୀ ବୁଲି ଯାଜି ସାଙ୍ଗସାଥି ମେଳାରେ, ବୁଲିବ କାଲି ତ ବର ସାଥିରେ। ରଜର ମଜା ଆଜି ନେଇଯା, ରଜର ମଜା ଆଜି ନେଇଯା, ବନସ୍ତେ ଡାକେ ଗଜ। ସଜନୀ ଓ ସଜନୀ, ଆରେ ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ। ମଥାରେ ସିନା ଚନ୍ଦନ ସାଥେ ପିନ୍ଧିଛି ନାଲି ଟିକିଲି, କାଲି ସେ ହବଲୋ ସିନ୍ଦୁର ନାଲି। ହଁ, ପବନ ସିନା ଉଡ଼େନି ଆଜି ତ ନୂଆ ଓଢ଼ଣୀ, ଓଢ଼ଣା ହବଲୋ କାଲି ସେ ପୁଣି। ସେ କଥା ଜମା ଏବେ କହନା, ସେ କଥା ଜମା ଏବେ କହନା, ଲାଗୁଛି ଭାରି ଲାଜ। ସଜନୀ ସଜନୀ, ଆରେ ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ମୋର ହ୍ୟାପି ବାଲା ରଜ।
ଆକ୍ଚୁଆଲି ସତ କଥା, ବରଷକୁ ଥରଟେ ହ୍ୟାପି ବାଲା ରଜ ଆସିଛି ଆଉ ଆପଣମାନେ ବି ପୁରା ସେମିତି ହ୍ୟାପି ବାଲା ରଜରେ ହିଁ ପରଫର୍ମ କରିଛନ୍ତି। ଜଜେସ୍ କ'ଣ କହିବାକୁ ଚାହିଁବେ? ଦୀପକ?
ସମୀକ୍ଷା।
Yes sir.
ଛୋଟା ପଟାକା ବଡ଼ା ଧମାକା। ମାନେ ତମ ହାଇଟ୍ ସର୍ଟ ହେଲେ ବି କୌଣସି ଗୁଣରେ ତମେ କମ୍ ନୁହଁ। Expression, dance, everything.
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ।
ଆଣ୍ଡ ଶୁଭସ୍ମିତା।
Yes sir.
ତମେ ବହୁତ ହି ସୁଇଟ୍ ଦେଖାଯାଉଛ, ବହୁତ ହି ଚାର୍ମିଂ ଦେଖାଯାଉଛ। ଆଉ ତମ Dance ବିଷୟରେ କହିବି, ଏନ୍ଜୟ କରୁଥିଲ, ପ୍ରପର ୟୁଟିଲାଇଜେସନ୍ ଥିଲା ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା।
sir.
ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ।
ଦି ଜଣଙ୍କୁ ଏନ୍ଜୟ କରୁଥିଲ, ତାଠୁ ଆଉ ବଡ଼ କଥା କିଛି ନାହିଁ। ସୋ ତମ ଦି ଜଣ ପାଇଁ।
Riya?
ତମ ଦି ଜଣଙ୍କ ପରଫର୍ମାନ୍ସ ଭଲ ଲାଗିଲା, କିନ୍ତୁ ମୋତେ ସେଇ ଯୋଉ ରଜ ମାହୋଲଟାରେ ଟିକେ କମ୍ ଲାଗିଲା। ବଟ୍ ମନ ଖରାପ କରନି, ଇକ୍ୱାଲି ଭଲ କରିଛ। ଆଣ୍ଡ ମୁଁ ସ୍ପେଶାଲି ଗୋଟେ କ୍ଲାପ୍ କରିବା ପାଇଁ ଚାହିଁବି ଆମର ସାଇଡ଼୍ରେ ଯେଉଁ ଆର୍ଟିଷ୍ଟ ମାନେ ଡାନ୍ସ କରୁଛନ୍ତି, ସେମାନେ ଆହୁରି ଚାର ଚାନ୍ଦ ଲଗେଇ ଦେଉଛନ୍ତି। ମାନେ ଯାହା ବି ଆପଣମାନଙ୍କର ଡାନ୍ସରେ କମି ରହୁଛି, ସେଇଟା ସେଇମାନେ ଫୁଲଫିଲ୍ କରିଦେଉଛନ୍ତି ଆଉ ପୁରା ଷ୍ଟେଜଟା ଭରା ଭରା ଲାଗୁଛି। ତ ଭେରି ୱେଲ୍ ଡନ୍ ଯେଉଁମାନେ ଆମ ପାର୍ଟିସିପେଣ୍ଟସ୍ ମାନଙ୍କ ସହିତ ଡାନ୍ସ କରୁଛନ୍ତି।
Thank you, ma'am.
Thank you so much, Team Javed. Lipsha?
Subhasmita, ଆମେ ଏଇଟା Second ଗାଲା ରାଉଣ୍ଡକୁ ଆସିକିରି ଯଦି ଷ୍ଟେପ୍ସ ଭୁଲିବା ଡାନ୍ସରେ କେମିତି ହବ?
Yes, ma'am.
ପୁରା ଜଣା ପଡ଼ି ଯାଉଥିଲା ତମେ ଦୁଇ ତିନିଟା ଜାଗାରେ ଷ୍ଟେପ୍ସ ଭୁଲି ଯାଇଥିଲ ବୋଲି।
Yes, ma'am.
କମ୍ପିଟିସନ୍ ବହୁତ ଟଫ୍ ହେଲାଣି, ଟିକେ ସେଇଟା କରନି। ମାର୍କ ତମର କମ୍ ରହିବ, ବଟ୍ ମନ ଆମର ଦୁଃଖ ହେବ ତମେ ଆଗକୁ ଆମ ସହିତ ନ ଯାଇପାରିଲେ, ବୁଝିଲ? ଆଣ୍ଡ ବାକି ରହିଲା ସମୀକ୍ଷା, ବାକି ଯେତିକି ସବୁ ଆମେ କଲେ ଆକ୍ଟ ଗୁଡ଼ା ଯାହା ବି, ତା ଅପେକ୍ଷା ତମେ ନାଚିଲା ବେଳକୁ ବହୁତ କନଫିଡେଣ୍ଟ ଥିଲ। କନଫିଡେନ୍ସ ତମ ଭିତରୁ ଦେଖାଯାଉଥିଲା, ଖୁସି ବି ବହୁତ ଥିଲା, ବଟ୍ ନାଚୁଥିଲ, ଏନ୍ଜୟ କରିକି ନାଚୁଥିଲ, ମୋତେ ଦେଖିକି ବହୁତ ଭଲ ଲାଗିଲା। Thank you.
Thank you.
Thank you, ma'am.
Sweetie di?
ତମ ଦି ଜଣଙ୍କ ଡୁଓ ପରଫର୍ମାନ୍ସ ଲାଗୁନଥିଲା, ଲାଗୁଥିଲା ଦି ଜଣ ଇଣ୍ଡିଭିଜୁଆଲି ନାଚୁଛନ୍ତି। ମାନେ ତମେ ତମର ନାଚୁଥିଲ, ସିଏ ତାଙ୍କର, ମାନେ ସେ ଯେଉଁ ଗୋଟେ କୁହନ୍ତିନି, ସେ ଯେଉଁ ଗୋଟେ ଦି ଜଣ ନାଚିଲା ମାନେ ସେ ଯେଉଁ ଡୁଓର ସେ ଫର୍ମେସନଟା ହେଉନଥିଲା, ସେଇଟା ସମୱେୟାର ମିସିଂ କରୁଥିଲା। ବଟ୍ ସମୀକ୍ଷା, ତମେ ବଢ଼ିଆ ଡେଇଁ ଡେଇଁକି ବଢ଼ିଆ ସେ ଡାନ୍ସ କରୁଥିଲ, ପୁରା ବିନ୍ଦାସ ମସ୍ତିରେ ଚୁଲବୁଲି ଝିଅ ଭଳିଆ ଡାନ୍ସ କରୁଥିଲ।
ପବନ ସିନା ଉଡ଼େଇ ନିଏ ଆଜି ତ ନୂଆ ଓଢ଼ଣୀ, ଓଢ଼ଣା ହବଳ କାଲି ସେ ପୁଣି।
ଆଉ ଶୁଭସ୍ମିତା, ଲିପ୍ସା କହିଦେଲେ ଯେଉଁଟା ମୁଁ କହିବାକୁ ଚାହୁଁଥିଲି, ଆକ୍ଚୁଆଲି ସେଇଟା ହିଁ କଥା। ଆମେ ଧୀରେ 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 କଥାଟାକୁ ସିରିୟସଲି ନେବା, ଆମେ ଆଗକୁ ବଢ଼ୁଛନ୍ତି। ତାପରେ ତମେ ନିଜେ ବି ଦେଖୁଛ ଅନ୍ୟ ପାର୍ଟିସିପେଣ୍ଟସ୍ ମାନେ କେତେ ପରିଶ୍ରମ କରୁଛନ୍ତି, ତାଙ୍କ ତୁଳନାରେ ଆମେ ବି ତାଙ୍କୁ କମ୍ପିଟ୍ କରିକି ଚାଲିବା ନା, କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି। ଅନ୍ୟ ପରଫର୍ମାନ୍ସ ଗୁଡ଼ାକ ବି ଆମେ ସବୁ ଆଡ଼୍ କରୁଛୁ ମାର୍କ, ଷ୍ଟ୍ରେସ୍ ନେବାର ନାହିଁ, ବାସ୍ ଟ୍ରାଏ କର ଆଉ ଟିକେ ସିରିୟସଲି କମ୍ପିଟିସନକୁ ନେବା ପାଇଁ। ତା ସହିତ ମଜାମସ୍ତି, ରଜର ଖେଳ ତ ଚାଲିଛି ହିଁ ଚାଲିଛି, ହେଲା। ଦୁଇ ଜଣ ଯାକ ଭଲ ପରଫର୍ମ କଲେ। Thank you.
Thank you so much. Tamanna?
Subhasmita, ମୋତେ ଲାଗୁଥିଲା କି ତମେ ମଝି ମଝିରେ ଭୁଲି ଯାଉଛ ଆଉ କୋପ୍ ଅପ୍ କରିବାକୁ ଚେଷ୍ଟା କରୁଛ ଆଉ କମ୍ପ୍ଲିଟ୍ କରୁଛ। ଆଣ୍ଡ ସମୀକ୍ଷା, ତମର ଏମିତି ଲାଗୁଥିଲା କି ତମକୁ କିଛି ଲେନା ଦେନା ନାହିଁ, ଷ୍ଟେପ୍ସ କ'ଣ, ମ୍ୟୁଜିକ୍ କ'ଣ, ବାସ୍ ଏନ୍ଜୟ କରିବାର ଅଛି, ବାସ୍ ଡ୍ୟାନ୍ସ କରୁଛ। ସୋ ଯଦି ଟିକେ ମାନେ କୋଅର୍ଡ଼ିନେସନରେ ପଡ଼ିଯାଇଥାନ୍ତା ତାହେଲେ ଆଉ ବଢ଼ିଆ ହେଇଥାନ୍ତା। ତ ନେକ୍ସଟ ଟାଇମ୍ ଯଦି ଚାନ୍ସ ମିଳିବ ତାହେଲେ ଆଉ ଟିକେ ପଲିଶ ସହିତ ଆସିବ।
Thank you so much, Tamanna.
Thank you, ma'am.
Hari bhai?
ଦୁଇ ଜଣ ମୋ ହିସାବରେ ବଢ଼ିଆ ନାଚିଲ। ତମ କଷ୍ଟ୍ୟୁମ୍, ଲୁକ୍ ଆଉ ଏକ୍ସପ୍ରେସନ୍ ସବୁ ଠିକ୍ଠାକ୍ ଥିଲା। ଏବଂ ଯଦି ତମେ ବି କିଛି ଭୁଲିକିରି ଆଡ଼ଜଷ୍ଟ କରିବା, ତ ସେ ହେଉଛି ବଡ଼ପନ। ଆର୍ଟିଷ୍ଟଟା ନ ଅଟକିକି ଯାହା ଆଡ଼ଜଷ୍ଟମେଣ୍ଟ କରିକିରି ଗୋଟେ କାର୍ଯ୍ୟକ୍ରମ ଫୁଲଫିଲ୍ କରିକି ଲୋକଙ୍କୁ ଦେଖେଇଦେଲା, ସେ ଗୋଟେ ବଡ଼ କଥା। ନିଜ ଭିତରେ ଆଉ ଟିକେ ଜୋସ୍ ଆଣ। Okay, thank you.
Thank you so much. Piyali କ'ଣ କହିବାକୁ ଚାହିଁବେ?
ମୋତେ ଟିକେ ଫିଲ୍ ହେଲା କି ତମମାନଙ୍କର ପ୍ରାକ୍ଟିସ୍ ଟିକେ କମ୍ ହେଇଛି ବୋଧେ। କିଛି ନାହିଁ, ତମେ ଯେତେ ପ୍ରାକ୍ଟିସ୍ କରିବ ସେତେ ବଢ଼ିଆ ସେ କରିବ। ତ ସେଇଟାକୁ ମାଇଣ୍ଡରେ ରଖ ଆଣ୍ଡ ପ୍ରେସର୍ ଟୋଟାଲ୍ ବି ନିଅନି। ଯେମିତି ଏନ୍ଜୟ କରି କରି ଏକ୍ସପ୍ରେସନ୍କୁ ହୋଲ୍ଡ କରିକି ରଖିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ସେଇଟାକୁ ମାଇଣ୍ଡରେ ରଖ, ଦେନ୍ ହେଇଯିବ।
Thank you. Hiranyamayee କ'ଣ କହିବାକୁ ଚାହିଁବେ?
ଯେମିତିକି ହାପି ବାଲା ରଜ, ତ ହାପି ବାଲା ରଜରେ ଦୁଇ ଜଣ ଯାକ ବହୁତ ହାପି ହାପି ହେଇକି ଡିଆଁ ମାରିକି ବହୁତ ହିଁ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଆଉ ଏଇଟା ଖୁସି ଲାଗୁଛି ଆଗ ଅପେକ୍ଷା ପିଲାମାନେ ଆହୁରି ବେଶୀ ଭଲ କରୁଛନ୍ତି। ଆଣ୍ଡ ତା ସହିତ ଭୁଲ କର, ବଟ୍ କନଫିଡେଣ୍ଟଲି ଭୁଲ କର, ଓକେ? ବାକି ଜଜେସ୍ ମାନେ ଯାହା କହିଲେ ଟିକେ ମାଇଣ୍ଡରେ ରଖିକି ଆଗକୁ ଆହୁରି ବେଟର୍ କର। Okay, thank you.
Thank you, ma'am.
Thank you. Thank you so much, mentor Hiranyamayee. So marks ଫିଲହାଲ ପାଇଁ ରହିବ hidden. Wishing you all the best. Thank you. Thank you so much.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।